ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ବିରି ଓ କଖାରୁ ମିଶ୍ରିତ ବଡ଼ି। ଏହି ବଡ଼ି ବନେଇବା ବହୁତ ସହଜ ହୋଇଥାଏ। ଏହା ଶୀତ ଦିନରେ ଏହି ବଡ଼ି ତିଆରି କରାଯାଇଥାଏ, କିନ୍ତୁ ମୋର କଖାରୁ ରହିଯାଇଥିବାରୁ ମୁଁ ଖରା ଦିନରେ ଏହି ବଡ଼ି ପ୍ରସ୍ତୁତ କରୁଛି। ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରି ସବସ୍କ୍ରାଇବ୍ କରିଦେବେ। ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଚାଲନ୍ତୁ ଆଜି କଖାରୁ ବଡ଼ି ପକାଇବା। ଏଇ କଖାରୁକୁ ଏମିତି ଛାଲି ଛଡ଼େଇ ଦେବା, ତାପରେ ଛୋଟ ଛୋଟ କରି କାଟିଦେବା। ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଏମିତି ପଙ୍ଖି ସାହାଯ୍ୟରେ ଶୀତ ଦିନରେ ଏହି ବଡ଼ି ବହୁତ ଭଲ ହେଇଥାଏ। ଏବେ ଖରା ଦିନ ହେଇଗଲାଣି, ତେଣୁକରି କଖାରୁ ବହୁତ ଟାଣ ହେଇଗଲାଣି, କାଟିବାକୁ ଟିକେ କଷ୍ଟ ହେଉଛି। ଏମିତି ଛୋଟ ଛୋଟ କରି କାଟିଦେବା, ତାର ମଞ୍ଜି ଗୁଡ଼ାକ ଅଲଗେଇ ଦେବା। ଗୁରୁଣୀ ସାହାଯ୍ୟରେ ମଧ୍ୟ କଟାଯାଏ, ମୁଁ କିନ୍ତୁ ପଙ୍ଖିରେ କାଟି ଗ୍ରାଇଣ୍ଡିଙ୍ଗ କରି ତାର ରସକୁ ଚିପୁଡ଼ି ଦେବି। ଖରାଦିନ ହେଇଗଲାଣି, ତେଣୁ ଇଏ ଶୁଖିଯାଇଛି, ଟିକେ ପାଣି ଶୁଖିଯାଇଛି। ଶୀତ ଦିନ ଭଳିଆ ପାଣି ଭର୍ତ୍ତି ନାହିଁ। ଏମିତି କରି ସବୁତକ କଖାରୁ କାଟିଦେବା।
ଏମିତି ସବୁତକ କଖାରୁ କାଟି ଦେଇଛି। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା।
ବଡ଼ି ପାଇଁ ବିରି ବତୁରେଇ ଦେଇଛି। 5-6 ଘଣ୍ଟା ବତୁରେଇ ଦେବା। ତାପରେ ଗ୍ରାଇଣ୍ଡରରେ କଖାରୁ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଗୋଟେ ପାତ୍ର ନେବା, ତାର ଉପରେ କପଡ଼ା ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଥିବା ଜାରକୁ ଏଭଳି ଭାବରେ ଢାଳିଦେବା। ବାକି ଥିବା କଖାରୁକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଭାବରେ ଗାମୁଛାକୁ ବାନ୍ଧି ସବୁତକ ପାଣି ନିଗାଡ଼ି ଦେବା। କଖାରୁରୁ ଏତିକି ପାଣି ବାହାରିଲା, ଆଉ ଅଳ୍ପ ଟିକେ ଟିକେ ଅଛି, ତାକୁ ବି ବାହାର କରିଦେବା। କିଏ କିଏ ଶିଳରେ ମଡ଼େଇ ରାତି ସାରା ରଖିଥାନ୍ତି, ମୁଁ ଏମିତି ସାଙ୍ଗେ ସାଙ୍ଗେ ବାହାର କରିଦିଏ।
ସବୁ ପାଣିକୁ ବାହାର କରିଦେଇଛି। ଟିଫିନରେ ଭରି କରି ରଖିଦେବି ମୁଁ ଫ୍ରିଜରେ। ବିରି ପେଶାଇଲା ପରେ ତାହାକୁ ବାହାର କରିଦେବି। ଚାଲନ୍ତୁ, ବଡ଼ି ପକାଇବା ପାଇଁ ବିରିକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ବେଶୀ ଦେବେନି, ନହେଲେ ଭଲ ଭାବରେ ଘୋଡ଼େଇ ପାରିବନି। ବିରି ମୋଟା କରିବାର ଅଛି। ପତଳା କଲେ ବେଶୀ ଦେଲେ ବି ଚଳିଥାନ୍ତା। ଏଇଟା ମୋଟା କରିବାର ଅଛି, ସେଥିପାଇଁ କମ୍ ଦେଇ ଦେଇ ବାଟିବା। ଟିକେ ଅଟକି ଅଟକି କରିବେ, ନହେଲେ ଗ୍ରାଇଣ୍ଡର ଜାମ୍ ହେଇଯିବ। ଏମିତି ଚଲେଇଦେବେ। ଏଇଭଳି ଭାବରେ ଚିକଣ କରି ବାଟିଦେବା। ଆଉ ବାକି ସବୁତିକ ବି ଏମିତି ଭାବରେ ବାଟିଦେବା। କେଜିଏ ବିରି ମୁଁ ନେଇଥିଲି, ସବୁତକ ବାଟି ଏମିତି ରେଡ଼ି କରିଦେଇଛି। ତାପରେ ବଡ଼ିରେ ପକାଇବା ପାଇଁ ମସଲା ପ୍ରସ୍ତୁତ କରିବା। ଶୁଖା ଲଙ୍କା, ଅଦା ଆଉ ଜିରା। ଏସବୁକୁ ଭଲ ଭାବରେ ଧୋଇଦେବା। ଛୋଟ ଜାରଟି ଖରାପ ହେଇଯାଇଛି, ତେଣୁ ବଡ଼ ଜାରରେ ନେଇଛି। ମସଲା ହେଇଗଲା ରେଡ଼ି। ବଡ଼ ଜାର୍, ତେଣୁ ଭଲ ଭାବରେ ପାଟ ହେଇନି, ଦରଖଣ୍ଡିଆ ଅଛି। ଗୋଟେ ଜାଗାରେ ବାହାର କରିଦେବା। ହେଇଗଲା ରେଡ଼ି ମସଲା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ବଡ଼ି ପ୍ରସ୍ତୁତ କରିବା। ବଡ଼ି ପାଇଁ ବିରି ବାଟିକି ନେଇଛି, କଖାରୁ କୋରିକି ନେଇଛି, ଲୁଣ ନେଇଛି। ମୁଁ ଭଜା ବଡ଼ି କରିବି, ତେଣୁ ମୁଁ ଲୁଣ ନେଇଛି, ମସଲା ବାଟିକି ରଖିଛି। ଚାଲନ୍ତୁ, ପ୍ରସ୍ତୁତ କରିବା। ମୁଁ ଏ ବିରି ତିକ ଦୁଇ ଭାଗ କରି ଫେଣିବି। ଆଉ ଅଧା ରଖିଦେଇଛି।
ଭାବରେ 10ରୁ 15 ଥର ଏପଟ ସେପଟ କରିଦେବି। ତାପରେ ମସଲା ଆଉ କଖାରୁକୁ ମିଶାଇବି। ବିରି ଫେଣ ହେଇଗଲାଣି, ସେଥିରେ ମସଲା ଦେବା। ଲୁଣ ପକାଇବା। କଖାରୁ ପକାଇବା। ଭଲ ଭାବରେ ଗୋଳେଇ ଦେବା। କଖାରୁ ଗୁଡ଼ିକ ଗୁଣ୍ଡ ହୋଇନଥାଏ, ସେଥିପାଇଁ ଭଲ ଭାବରେ ଏମିତି ଚକଟି ଦେବା। ମୁଣ୍ଡା ମୁଣ୍ଡା ହୋଇ ରହିଥାଏ ଭିତରେ, ସେଥିପାଇଁ ଭଲ ଭାବରେ ଏମିତି କରିଦେବା। ଚାଲନ୍ତୁ ଶିଳରୁ କାଢ଼ିଦେବା। ଚାଲନ୍ତୁ ପଟି ପକାଇବା, ତାର ଉପରେ କପଡ଼ା ପକାଇ ବଡ଼ିକୁ ପକାଇବା। ଚାଲନ୍ତୁ ପାଣି ହାତ ହେବା ଆଉ ବଡ଼ିକୁ ଏମିତି ଛୋଟ ଛୋଟ କରି ପକାଇବା।
ପୁଣି ପୂର୍ବ ଭଳି ଏମିତି ବଡ଼ି ଗୁଡ଼ାକ ପକାଇଦେବା। ଏମିତି ଭାବରେ ସବୁତକ ବଡ଼ି ପକାଇଦେବା। ବଡ଼ି ପକା ସରିଗଲା। ତାପରେ ଶୁଖିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କଖାରୁ ବଡ଼ି ଗୁଡ଼ାକୁ ଏମିତି ଭାବରେ ଖୋଲିବା। ଏ କପଡ଼ାରୁ ଏମିତି ଭାବରେ ଛଡ଼େଇ ନେବା। ଏମିତି ଧରି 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 ଖୋଲିବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ସାବଧାନତାର ସହିତ ବଡ଼ିକୁ ଖୋଲିବେ। ଏମିତି ସବୁତକ ବଡ଼ି ଛଡ଼େଇ ଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ବଡ଼ି। ତାପରେ ଚାଲନ୍ତୁ ଡବାରେ ଭରିଦେବା। ଏମିତି ଭାବରେ ସବୁତକ ବଡ଼ି ଭରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ବଡ଼ି। ଏହାକୁ ଭଲ ଭାବରେ ଢାଙ୍କୁଣୀ ଦେଇ ବର୍ଷ ସାରା ରଖିଦେବା।